ବିରୁଦ୍ଧରେ ଏ ଯୋଉ ମନମାନି ଶାସନ ଚାଲିଛି, ଯୋଉ ବ୍ୟଭିଚାର ଚାଲିଛି, ଯୋଉ ଘୋଟାଲା ଚାଲିଛି, ଯେଉଁଭଳି ଭାବରେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ମେମ୍ବର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ପକ୍ଷରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବ୍ଲକ ଘେରାଉ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ କାମାକ୍ଷାନଗର ଜିରିଡ଼ାମାଳିଠାରୁ ସହର ପରିକ୍ରମା କରି ଏକ ବିଶାଳ ରାଲିରେ ବିଜେପି କର୍ମୀମାନେ ଆସି ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରର ଅଭିଯୋଗ କରି ବ୍ଲକ ଘେରାଉ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଟାର୍ଗେଟ କରି ମୋ ଘର ଯୋଜନା, କାଳିଆ ଯୋଜନାରେ ପ୍ରହସନ, ବିଜୁ ଯୁବ ବାହିନୀ ନାଁରେ କୋଟି କୋଟି ଟଙ୍କା ହଡ଼ପ, ପିଠା ଯୋଜନାର ଅଭିଯୋଗ ସହ ବିଫଳତା ବଖାଣିଛି ବିଜେପି। ପ୍ରତି ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 50 ଲକ୍ଷ ଟଙ୍କା ପ୍ରଦାନ ଏକ ରାଜନୈତିକ ଛୁଙ୍କ ବୋଲି କହିଛି ବିଜେପି, ଯାହାକୁ ନେଇ ବିଜେପି ନେତା ଓ କର୍ମୀମାନଙ୍କ କାମାକ୍ଷାନଗର ବ୍ଲକ ପରିସରରେ ବେଶ୍ ହାଲ୍ଲାବୋଲ ଦେଖିବାକୁ ମିଳିଥିଲା।
ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ବିଜେଡି ସରକାରର ମହାଦୁର୍ନୀତି ବିରୁଦ୍ଧରେ ପ୍ରତ୍ୟେକ ବ୍ଲକରେ 14 ତାରିଖଠୁ 18 ତାରିଖ ଭିତରେ ବିକ୍ଷୋଭ ହେଉଛି। ସେହି ପରିସ୍ଥିତିରେ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ କାମାକ୍ଷାନଗର ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଏ ଯେଉଁ ନବୀନ ସରକାର, ବିଜେଡି ସରକାର ଚାଲିଛି, ସିଏ କେଉଁ ପରିସ୍ଥିତିରେ ପହଞ୍ଚିଛି। ଏଠି ଦୁର୍ନୀତିର ସୀମା ନାହିଁ। ତେଣୁ ସେ ଦୁର୍ନୀତି ଯେଉଁ ଭାବରେ ଚାଲିଛି, ନିରୀହ ଜନସାଧାରଣ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଆଜି କିଭଳି ଭାବରେ ସେଥିରୁ ନିବୃତ୍ତ ରହିବେ, ଲୋକଙ୍କୁ ସୁଶାସନ ମିଳିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି କାମାକ୍ଷାନଗର ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପରେ ବିଜେପି ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ସମେତ ବରିଷ୍ଠ ନେତାମାନେ ରାଜ୍ୟ ସରକାରଙ୍କ ବିଫଳତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ନବୀନ ସରକାରରେ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇ ସରକାରୀ ଅର୍ଥକୁ ହରିଲୁଟ କରାଯାଉଛି ଏବଂ ଯେଉଁ ନାରୀ ନିର୍ଯାତନା ବଢ଼ୁଛି ଏବଂ ଲାଞ୍ଚ ରିଶ୍ୱତ ପିସି ପ୍ରବଳ ମାତ୍ରାରେ ଚାଲିଛି, ଏଥିପାଇଁ ସାରା ଓଡ଼ିଶାରେ ବିଜେପି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଦୁର୍ନୀତି ବିରୁଦ୍ଧରେ ହେଉଛି। ଆଜି କାମାକ୍ଷାନଗରଠାରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ ହେଲା। ଆଗାମୀ 17ରେ ଭୁବନ, ପରଜଙ୍ଗ, କଙ୍କଡ଼ାର 16ରେ, 18ରେ ଢେଙ୍କାନାଳ, 21ରେ ଗନ୍ଦିଆ, ଏଭଳି 17 ତାରିଖରେ ହିନ୍ଦୋଳ, ଏଭଳି ଲୋକସଭାର ପ୍ରତ୍ୟେକ ମଣ୍ଡଳରେ ଏ ଘେରାଉ କାର୍ଯ୍ୟକ୍ରମ ହେବ। ବ୍ୟାପକ ଭାବରେ ରାଜରାସ୍ତାକୁ ଲୋକ କର୍ମୀ ଓହ୍ଲାଇଛନ୍ତି ଏବଂ ଏ ସରକାର ଧୂଳିସାତ ହେବ। ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ହେବ।
ମହାଦୀପ ଯଶୋବନ୍ତ ମହିମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଢେଙ୍କାନାଳ ଜିଲ୍ଲା। 14ରୁ 18 ପର୍ଯ୍ୟନ୍ତ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆମର ଚାଲିଛି, ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା, ଯେମିତି ଆବାସ ଦୁର୍ନୀତି ଏବଂ ପାନୀୟ ଜଳ ଦୁର୍ନୀତି, ରାସ୍ତାଘାଟର ଦୁର୍ନୀତି ଏବଂ ସ୍ପେଶିଆଲ ଯେଉଁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି 5T ମାଧ୍ୟମରେ, ଯେଉଁଠିକି ସରପଞ୍ଚ ସମିତି ସଭ୍ୟମାନଙ୍କର କୌଣସି ପ୍ରକାର ଅଗ୍ରାଧିକାର ନାହିଁ। ଏଠି ବିଡ଼ିଓ ଡାଇରେକ୍ଟ 5T ମାଧ୍ୟମରେ ଚାନ୍ଦା ପିସି କଲେକ୍ସନ୍ କରି, 50% ପିସି କଲେକ୍ସନ୍ କରିକି ରାଜ୍ୟକୁ ପଠାଯାଉଛି, ବିଜେଡ଼ିର ରାଜସ୍ୱକୁ ପଠାଯାଉଛି। ତା ବିରୋଧରେ ଆଜି ଆନ୍ଦୋଳନ। ଯଦି ଏଭଳି କାର୍ଯ୍ୟକଳାପ ବନ୍ଦ ନ କରନ୍ତି, ଏବେଠୁ ଆନ୍ଦୋଳନ ଆରମ୍ଭ ହେଲା। ଆଗାମୀ 2024 ନିର୍ବାଚନ ପର୍ଯ୍ୟନ୍ତ, ଏ ସରକାରକୁ ତଡ଼ିଲା ପର୍ଯ୍ୟନ୍ତ ଓଡ଼ିଶାରୁ ଏ ଆନ୍ଦୋଳନ ଜାରି ରହିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।